କ୍ରିକେଟ ମହାରଥୀଙ୍କ ରେକର୍ଡକୁ ଚୁରମାର କଲେ ଯଶସ୍ୱୀ ଜୟସ୍ୱାଲ। ସବୁଠୁ କମ୍ ଟେଷ୍ଟରେ 1000 ରନ୍, ଗୋଟିଏ ସିରିଜରେ 700 ରନ୍ କଲେ। ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଭାରତୀୟ ଟିମ୍ର ଯୁବ ଏବଂ ବିସ୍ଫୋରକ ଓପନର ଯଶସ୍ୱୀ ଜୟସ୍ୱାଲ ପ୍ରଥମ ଇନିଂସରେ ନିଜର 57 ରନ୍ କରି ଅନେକ ରେକର୍ଡକୁ ଚୁରମାର କରିଛନ୍ତି। କ୍ରିକେଟର ବଡ଼ ବଡ଼ ମହାରଥୀଙ୍କ ରେକର୍ଡକୁ ପଛରେ ପକାଇ ଦେଇଛନ୍ତି ଯଶସ୍ୱୀ ଜୟସ୍ୱାଲ। ଆସନ୍ତୁ ନଜର ପକାଇବା ଏହିସବୁ ରେକର୍ଡ ଗୁଡ଼ିକ ଉପରେ। ଇଂଲଣ୍ଡ ବିପକ୍ଷରେ ଗୋଟିଏ ଟେଷ୍ଟ ସିରିଜରେ ସବୁଠୁ ଅଧିକ ରନ୍ କରିବା ରେକର୍ଡ ଏବେ ଜୟସ୍ୱାଲଙ୍କ ନାଁରେ ହୋଇଛି। ବିରାଟ କୋହଲି 2016ରେ ଇଂଲଣ୍ଡ ବିପକ୍ଷରେ 655 ରନ୍ କରିଥିଲେ। ଚଳିତ ଟେଷ୍ଟ ସିରିଜରେ ଜୟସ୍ୱାଲ 712 ରନ୍ କରିସାରିଛନ୍ତି। ବିନୋଦ କାମ୍ବଲିଙ୍କ ନାଁରେ ଭାରତ ପାଇଁ ସବୁଠୁ ଦ୍ରୁତ 1000 ରନ୍ କରିବାର ରେକର୍ଡ ରହିଛି। ସେ ମାତ୍ର 14ଟି ଇନିଂସରେ ଏହା କରି ଦେଖାଇଥିଲେ। ଏବେ ଏହି ସୂଚୀରେ ଦ୍ୱିତୀୟ ସ୍ଥାନରେ ଯଶସ୍ୱୀ ଜୟସ୍ୱାଲ ଅଛନ୍ତି। ସେ 16ଟି ଇନିଂସରେ ନିଜର 1000 ଟେଷ୍ଟ ରନ୍ ପୂରଣ କରିସାରିଛନ୍ତି। 1000 ଟେଷ୍ଟ ରନ୍ ପୂରଣ ପାଇଁ ସବୁଠୁ କମ୍ ମ୍ୟାଚ୍ ଖେଳିବାର ରେକର୍ଡ ଡନ୍ ବ୍ରାଡମ୍ୟାନଙ୍କ ନାଁରେ ରହିଛି। ମାତ୍ର 7ଟି ଟେଷ୍ଟ ମ୍ୟାଚ୍ରେ ଏହା କରି ଦେଖାଇଥିଲେ ଡନ୍ ବ୍ରାଡମ୍ୟାନ୍। ଅନ୍ୟପଟେ ଜୟସ୍ୱାଲ 1000 ଟେଷ୍ଟ ରନ୍ କେବଳ 9ଟି ଟେଷ୍ଟ ମ୍ୟାଚ୍ରେ ହାସଲ କରିଛନ୍ତି। ସଚିନ ତେନ୍ଦୁଲକର 1000 ଟେଷ୍ଟ ରନ୍ ହାସଲ କରିବାରେ ଭାରତର ସବୁଠୁ ଯୁବ ବ୍ୟାଟର। ସେ 19 ବର୍ଷ 217 ଦିନରେ ଏହା କରି ଦେଖାଇଥିଲେ। ଯଶସ୍ୱୀ ଜୟସ୍ୱାଲ ଏହି ସୂଚୀରେ ଚତୁର୍ଥ ସ୍ଥାନରେ ଅଛନ୍ତି। ସେ ଭାରତ ପାଇଁ 1000 ଟେଷ୍ଟ ରନ୍ 22 ବର୍ଷ 70 ଦିନରେ ହାସଲ କରିଛନ୍ତି। ତେବେ ଫ୍ରେଣ୍ଡସ୍, ବିରାଟ କୋହଲି, ସଚିନ ତେନ୍ଦୁଲକର, ଯଶସ୍ୱୀ ଜୟସ୍ୱାଲଙ୍କ ମଧ୍ୟରେ ଆପଣଙ୍କର ପ୍ରିୟ ବ୍ୟାଟ୍ସମ୍ୟାନ୍ କିଏ, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏମିତି କ୍ରିକେଟ ନ୍ୟୁଜ୍ ଅପଡେଟ୍ ପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।